ଆଫଗାନିସ୍ତାନରେ ମହିଳାଙ୍କ ପାଇଁ ନୂଆ ଫତୁଆ ଜାରି। ଏଣିକି ମହିଳା ଆଙ୍କରମାନେ ମୁହଁ ଘୋଡ଼ାଇ ହୋଇ ଟିଭିରେ ଉପସ୍ଥାପନ କରିବେ। ଏନେଇ ତାଲିବାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତାଲିବାନ ଶାସନ ପରେ ମହିଳାମାନଙ୍କ ପ୍ରତି ଅଧିକ କଠୋର ହୋଇଛି ତାଲିବାନ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ପାଇଁ କ୍ୱାଡର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟୋକିଓରେ ଅନୁଷ୍ଠିତ କ୍ୱାଡ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। କୋଭିଡ-19 ଭଳି ବିପରୀତ ପରିସ୍ଥିତି ସତ୍ତ୍ୱେ ଭାରତ ଟିକା ବିତରଣ, ଜଳବାୟୁ ବିପର୍ଯ୍ୟୟ ପରିଚାଳନା ଏବଂ ଆର୍ଥିକ ସହଯୋଗ ଭଳି ପ୍ରସଙ୍ଗରେ ସମନ୍ୱୟ ରକ୍ଷା କରିଛି ବୋଲି ମୋଦି କହିଛନ୍ତି। ବଦଳି ପାରିବନି କୁତବ ମିନାରର ପରିଚୟ। ସ୍ମାରକୀରେ ପୂଜାପାଠ ପାଇଁ ଅନୁମତି ଦିଆଯିବନି। ହିନ୍ଦୁ ପକ୍ଷଙ୍କ ପିଟିସନ ଉପରେ ଦିଲ୍ଲୀ ସାକେତ କୋର୍ଟରେ ଏମିତି କିଛି ଜବାବ ଦାଖଲ କରିଛି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଏଏସ୍ଆଇ। କୁତବ ମିନାର ପରି ଏକ ସଂରକ୍ଷିତ ସ୍ମାରକୀ ସ୍ଥାନରେ ମନ୍ଦିର ପୁନର୍ଗଠନ ହୋଇପାରିବ ନାହିଁ କି ପୂଜାପାଠ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ୟୁକ୍ରେନରେ ରୁଷ ଆକ୍ରମଣ ପରଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ପ୍ରଥମ ଥର ପାଇଁ ଜଣେ ରୁଷ ସୈନ୍ୟ ୟୁକ୍ରେନର ଏକ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଯୁଦ୍ଧ ଅପରାଧ ପାଇଁ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଦୋଷୀ ସାବ୍ୟସ୍ତ ହୋଇଥିବା ସେନା ଜଣକ ହେଉଛନ୍ତି ସର୍ଗେଣ୍ଟ ଭାଦିମ ସିସମାରିନ।